ହାଏ, ନମସ୍କାର, ଶୁଭ ସକାଳ, ଅଭିନନ୍ଦନ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭେଚ୍ଛା। ତ ଦାନା ପାଇଁ ଯାହା ବି ଆପଣମାନେ ସବୁ କଷ୍ଟ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ ଦର୍ଶକ ବନ୍ଧୁ।
ମାନେ କଥା ବି କହି ହଉନି, ମୋବାଇଲ ଓଦା ହେଇଯାଉଛି। ମା ଯାଇକି ଏତେ
ପାଇଁ ତୁଫାନରେ ଫେରିଛନ୍ତି, ବଞ୍ଚି ଶାନ୍ତି ଉଦ୍ଧାର ହେଇଛନ୍ତି। ଆମର ହେଇଛି ତାଙ୍କ ଗୁହାଳଟା।
ବୁଢ଼ା ବା ଚାଲି ଯାଇଥିଲା। ସାଙ୍ଗମାନେ ଦେଖିଲେ, ତାଙ୍କ ଘରଟା ପୁରା ଭାଙ୍ଗି ଧର କେତେ କଷ୍ଟରେ ସେ ଘରଟାକୁ ବନେଇଥିଲେ। ଆଉ ଯେତେ କଷ୍ଟ ନ ଲାଗିଥିବ ଘରଟା ବନେଇବା, ତ ତାଠୁ ଅଧିକ କଷ୍ଟ ହବ ଭାଙ୍ଗିଗଲେ ଘରଟା। ଛପର ଉଡ଼ି ଯାଇଛି ସେ ବାତ୍ୟାର, ଦାନା ବାତ୍ୟାରେ ଆମର ପୁଣ୍ଟିଆର ଛପର ଉଡ଼ି ଯାଇଛି ମୁଣ୍ଡରୁ। ବାଲା ଆସିଛନ୍ତି କାଟିବା ପାଇଁ ଗଛ। ଦେଖିବ କେଡ଼େ ବଡ଼ ବିରାଟ ବଡ଼ ଗଛଟେ ପଡ଼ିଛି, ବୁଢ଼ା ବାହାର ଘର ପଡ଼ିଯାଇଛି ପୁରା ଭାଙ୍ଗିଗଲା। ତାଙ୍କ ଘର ଭିତରେ ଥିଲେ ନା ବାଇକ୍ ଥିଲେ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି, ମୁଁ ପ୍ରାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଦାନା ବାତ୍ୟା ପୁରା ଷ୍ଟାର୍ଟ ହେଇସାରିଲାଣି। ଆଜି ତ 24 ତାରିଖରେ ଷ୍ଟାର୍ଟ ହେଇଛି, ଆଜି ହେଉଛି 25 ତାରିଖ। 25 ତାରିଖରେ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଇକି ପୁରା ଘର ଦ୍ୱାର ଉଡ଼େଇ ଆଡ଼େଇ ନେଇଛି। ଯେଉଁମାନଙ୍କର ମାନେ ଗାଁ ଗହଳି ମାନେ ମାଟି ଘର ଇଏ ସେ ତା ଛପର ମପର ତ ପୁରା ଉଡ଼େଇ ନେଇଛି। ଆଉ ଏପଟର ଆଜବେଷ୍ଟ ଘର ଯାହା ତାଙ୍କର ସବୁ ଭାଙ୍ଗି ଦେଇଛି।
120
ବଢ଼ିଯାଇଛି। ହଁ, ମାନେ ଆମ ପୁଅ ଜାଣିଛି, ସେ ନ୍ୟୁଜ୍ ଟିକେ ଦେଖିନେଇଛି, ଟିକେ ଭାଉ ମାରିଦେବେ। ତ ଆମର ପୁରା ସବୁ ଗଛ ପତ୍ର ତ ଗଡ଼ି ଗାଡ଼ି ହେଇଛି, ଏତେ ମାତ୍ରାରେ ମାନେ ଇଏ ହେଉଛି। ତ ଲ୍ୟାଣ୍ଡଫଲ୍ ଆସି କରିବ ଧାମରାରେ ତ ଦେଖା।
ବଡ଼
ହଁ।
ଆଉ ଆମର ଏଇ ଯୋଉ ସ୍କୁଲର ଦାମୋଦର ହାଇସ୍କୁଲର ଏଇ ଯୋଉ ସେଠି ଯେଉଁମାନଙ୍କର ମାଟି ଘର, ସେମାନେ ଏଇ ଯୋଉ ଯାଇକି ରହୁଛନ୍ତି।
ହଁ, ତ ସାଙ୍ଗମାନେ, ଯେଉଁ କାଲି ମାନେ 24 ତାରିଖ କତିରୁ, 24 ତାରିଖ କତିରୁ ଯେଉଁମାନଙ୍କର ମାନେ ମାଟି ଘର ମାନେ ଟିକେ ତଳ ମାଳରେ ଯେଉଁ ରହୁଛନ୍ତି, ଆମର ସ୍କୁଲକୁ ପଳେଇ ଯାଇଛନ୍ତି। ତ ସେଠି ଖାଇବା ପିଇବା ସବୁ କିଛି ଦିଆହେଉଛି। ତ ସେଠି ଅଛନ୍ତି ଆମର ସବୁ ତଳମାଳିଆ ଲୋକ ସବୁ ଯାଇକି ପଳେଇ ଯାଇଛନ୍ତି। ଆମର ସେପଟର ରୋଡ଼ ସାଇଡ଼୍ରେ ତ ମାନେ ସବୁ ଲୋକ ଯାଇକି ପଳେଇଛନ୍ତି ଆମ ସ୍କୁଲର। ଆଉ ପାଣି ଟାଙ୍କି ଭିତରେ ବି ଅଧେ ଲୋକ ଅଛନ୍ତି। ତ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଦେଖିବ ତ କେତେ ଜୋର ବର୍ଷା ହେଉଛି, ପବନ ପିଟୁଛି, ମାନେ ସବୁ ଗଛପତ୍ର କେତେ ଭାଙ୍ଗି ହେଇଛି। ତ ଗଛପତ୍ର ଦେଖିଲା ବେଳେ ଆହୁରି ମାନେ ଡର ଲାଗୁଛି, ପବନକୁ ତ ବହୁତ ଡର, ପାଣିକି ବହୁତ ଡର। ଦେଖିପାରୁଥିବେ ଦାନା ବାତ୍ୟା ଏତେ ଭୟଙ୍କର ହେଲା ଯେ ମାନେ ତାଙ୍କ ଗଛପତ୍ର ସବୁ ଗଡ଼େଇ ଦେଇଛି। ଆଉ ଆମର ଏପଟରେ ପଡ଼ିଯାଇଥାନ୍ତା ଆଜବେଷ୍ଟ ଉପରକୁ, ଅନ୍ଧାରିଆ ଦେଖ, ଏ ଆଜବେଷ୍ଟ ଉପରୁ ପଡ଼ିଯାଇଥାନ୍ତା, ଭାଗ୍ୟ ଭଲ ସେପଟେ ପଡ଼ିଯାଇଛି। ମାନେ ତାଙ୍କ ଘର ସେଠି ଗୁହାଳ ଘର ଅଛି, ଛେଳି ଗାଈ ଥିଲା, ସେଠି ପଡ଼ିଯାଇଛି। ସେ ଆଜବେଷ୍ଟ ଦେଖିପାରୁଥିବେ ପୁରା ଭାଙ୍ଗି ଯାଇଛି। ମୁଁ ଏପଟରେ ଟିକେ ଜୁମ୍ କରି ଦେଖି, ପୁରା ସେପଟଟା ଭାଙ୍ଗି ଯାଇଛି। ମାନେ ସେ ଗାଈ ଗୋରୁ କ'ଣ ତାଙ୍କର କାଟିଛନ୍ତି ନ କାଟିଛନ୍ତି ଆମେ ଜାଣିନୁ, କିନ୍ତୁ ଭାଙ୍ଗି ଯାଇଛି। ମାନେ 3ଟା ଗଛ ମୋତେ ଗଡ଼ି ଯାଇଛି। ତ ସବୁଆଡ଼େ ଆମର ସେପଟର ସବୁ ମାନେ କେତେ ଜୋର ଦେଖିପାରୁଥିବେ ପବନ ଆଉ ବାତ୍ୟା ହେଉଛି। ମୋ ଭାଇ ଯାଇକି ମୋ ବୋଉକୁ ନେଇକି ଆଇଲା। ତ ଆରପଟରୁ ମୁଁ ଆପଣମାନଙ୍କୁ ଦେଖୁଛି, ଚାଲ ଦେଖ ଯାଇକି ଏତେ ଯାଇ।
ବର୍ତ୍ତମାନ ପାଇଁ ତୁଫାନରେ ଫେରିଛନ୍ତି, ବଞ୍ଚି ଶାନ୍ତି ଉଦ୍ଧାର ହେଇଛନ୍ତି। ଆମର ଉଡ୍ରାଫ ଟିମ୍ ଉଦ୍ଧାର କରି ଆଣିଛନ୍ତି।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहा?
ତୁ ଯୋଉ ସାହସ ଦେଖେଇ ସେଠି ଥିଲୁ, ଯୋଉ ଗଛଟା ଗଡ଼ିଲା କଣ ଲୋ?
ଆଜି ଘରଟା ଉପରେ ପଡି ନାହିଁ, ପଡିଥିଲେ।
ହଁ, ପଡ଼ିଥିଲା, କଣ କରୁଥିଲୁ? ହଁ, ସିଏ ଦେଖୁଛି, କହିଲା ନା ଗଛ ପଡ଼ିବନି। ଆଉ ସବୁ କଣ
ତାଙ୍କ ଘରଟା ଭାଙ୍ଗି ଯାଇଛି, ତାଙ୍କ ଗୁହାଳଟା।
ବୁଢ଼ା ବା ଚାଲି ଯାଇଥିଲା, ବାଇରୁ ପଳେଇ ଯାଇଥିଲା ସେ।
ଗୁହାଳ ଘର ପଡିନି ତ, ତାଙ୍କ ଗୁହାଳ ଘର ପଡିନି ତ।
ତ ଏଠି ଆମର କାଟା ହେଉଛି ଗଛ ସବୁ ଗଡ଼ି ଗାଡ଼ି ହେଇକି ଆଉ ନାହିଁ, ସେଥିପାଇଁ କାଟା ହେଉଛି। ବୁଢ଼ୀ ମାର ଆଜବେଷ୍ଟଟା ଭାଙ୍ଗି ଯାଇଛି ଗଛ ପଡ଼ିକି। ପୁଣ୍ଟିଆ ଆମର ଷ୍ଟାଚୁ ହେଇଯାଇଛି, କିଛି କହିପାରୁନି, କହୁଛି ଏଠି ଭିଡ଼ିଓ କରୁଛି ସେଇଥିପାଇଁ। ଲୋ ମା, ସେ ଆୟୁଷ୍ମାନ କାହିଁକି ଆଣିକି ଆଇଛି? ସବୁ କେତେ ଲୋକ ତାଙ୍କ ଆଜବେଷ୍ଟ ଭାଙ୍ଗି ଯାଇଛି ପୁରା, ତାଙ୍କର ଆଜବେଷ୍ଟ ଭାଙ୍ଗି ଯାଇଛି ବେ। ସବୁ ଲୋକ ଆଇଛନ୍ତି ଇଏ କରିବା, ମତେ ଧର ଉଠେଇଲାନି। ଓ ମାଲୁ, ମଣ୍ଟୁ ଭାଇଙ୍କର କଇଁଆ ଗଛ ଗଡ଼ି ଯାଇଛି, ଗଡ଼ି ଯାଇଛି। ମଣ୍ଟୁ ଭାଇଙ୍କର ଶୋଇ ଯାଇଛି ବେ।
ମା ଭାଇ, ପୁରା ଫାଟିଗଲା ବେ।
କିଛି କରିପାରିବନି।
ଗଛ ଆଡ଼ିକି ଯାଇଛି କଣ ପାଇବେ? ବାବେ ପଳେଇ ଆସିଲା।
ସେ ଗୁରୁ ଖୋଲି ଯାଉଛି।
ଗୁରୁ।
ବାଲି ଭାଙ୍ଗିଯିବ, ଗୁରୁ କେହି କାଢନି। ବାଲି ଭାଙ୍ଗିଯିବ, ସେ ଯୋଉ ଗଡା ନଡା ଅଛି ସେଇଟା ଲୁଗା ମାରିବ। ଯଦି ତାଙ୍କର ମଜବୁତ ନ ହେଇଥିବ, ତାହେଲେ ଡାଇରେକ୍ଟ ତାଙ୍କ ଘରଟା ଭୁଷୁଡ଼ି ପଡ଼ିବ।
ହେଇସାରିଲାଣି ଆକ୍ଚୁଆଲି। କେବଳ ଦଉଡ଼ି ବାନ୍ଧିକି ଖାଞ୍ଚିବାର ଅଛି, ଆଉ କିଛି ବାଟ ନାହିଁ। ଯେତେ ହଲେଇବ ସେତେ ଗଡ଼ିବ ବଡ଼ ବଡ଼ ହେଇଛି। ମୁଁ ଦୌଡ଼ିଥିଲି କାସେ।
ସେପଟକୁ ଶୋଇଛି, ସେପଟକୁ ଶୋଇଛି।
ସେଟା ପୁରା ଉଠିଗଲାଣି।
ସେ କୁଆଡ଼େ ଗଲୁ? କାକା, ତାକୁ ଗୁହାଳ ଘରୁ ନିଶା କାଟି ପଳେଇ, ତାକୁ ଧର। କକା, ତାଙ୍କ ଘରୁ ପଳେଇଛି ନିଶା କାଟି।
ମାନେ ଆମର ଏପଟର ଶିରିଷି ଡାଳ ଆଉ ମାନେ ସୁଜୁନା ଗଛ, ଲେମ୍ବୁ ଗଛ, ସବୁ ଗଛ ମାନେ ଖସି ପଡ଼ିଛି, ଭାଙ୍ଗି ପଡ଼ିଛି। ଖସି ପଡ଼ିଛି ମାନେ ଭାଙ୍ଗି ଯାଇଛି। ସବୁ ଡାଳ ପତ୍ର ଭାଙ୍ଗି ଯାଇଛି। କଇଁଆ ଗଛ ଆମର ସେପଟେ ଗୋଟେ ବଡ଼ କଇଁଆ ଗଛଟେ ଥିଲା ସେଇପଟର, ତ ଦେଖିବା ସେଇପଟେ ଥିଲା, ଦେଖିବା ବେଳକୁ ଭାଙ୍ଗି ଯାଇଛି। ତ ସେଇଠି ପଡ଼ିଛି ଏଇ ଯେଉଁ କଇଁଆ ଗଛଟା, ଏଇ ଯେଉଁ କଇଁଆ ଗଛଟା ହେଉଛି ଭାଙ୍ଗି ଯାଇଛି। ସବୁଆଡ଼ୁ ଭାଙ୍ଗି ଯାଇଛି। ସମସ୍ତଙ୍କ ଘରପତ୍ର ଆସିଛନ୍ତି ତ ତାଙ୍କ ଗଛ, ସବୁ ଗଛ ଭାଙ୍ଗି ଯାଇଛି। ଖୁଣ୍ଟି ବି, ମାନେ ଖୁଣ୍ଟି ବି ଗଡ଼ି ଯାଇଛି ନେଇକି। ଏମିତି ବର୍ଷା ହେଲା, ମାନେ ଦାନା ବାତ୍ୟା ଏମିତି ହେଲା, ଖୁଣ୍ଟି ଭାଙ୍ଗି ଯାଇଛି 2ଟା। ଏପଟରେ ଆମର ସମସ୍ତଙ୍କର ବି କ୍ଷତି ହେଇଥିବ। ତ ଆମର ଏପଟରେ ଏତେ କ୍ଷତି ହେଇଛି, ଗଛ ପତ୍ର ସବୁ ଗଡ଼ି ଯାଇଛି। ଆଉ ସେପଟରେ ଆସିଛନ୍ତି କାଟିବା ପାଇଁ, କ'ଣ ତ ଇଲେକ୍ଟ୍ରିକ୍ ବାଲା ହେଇଛନ୍ତି, କ'ଣ ଆସିଛନ୍ତି କାଟିବା ପାଇଁ। ସେଠି କାଟୁଛନ୍ତି ସବୁ। ଆମ ଯେଉଁ ରାସ୍ତାରେ ଯେତିକି ଜାମ୍ ହେଇଛି ସେଗୁଡ଼ା ସବୁ କାଟିକି ସଫା, ମାନେ କାଟି ଦେଇକି ରାସ୍ତା ଫାଙ୍କା କରିକି ଯିବେ ବୋଧେ। ତ ଆଉ ଯେଉଁ ଘର ମର ଉପରେ ଯେଉଁ ପଡ଼ିଯାଇଛି ସେଗୁଡ଼ାକ ବୋଧେ ଆସିବେ କାଟିବା ପାଇଁ, ମୁଁ ଜାଣିନି। ପବନ କେତେ ଜୋରେ ଦେଉଛି ବାବା ଦେଇ, ଆମେ ପୁରା ଉଦା ହେଇଯାଇଥିଲୁ। ଆମର ପୁରା ଏଇ ଘର ଭିତରେ ପର୍ଯ୍ୟନ୍ତ ପୁରା ପାଣି ପଶିଯାଇଛି ବୋଧେ, ପୁରା ଘର ପର୍ଯ୍ୟନ୍ତ। ତାଙ୍କ କଇଁଆ ଗଛ ଭାଙ୍ଗିନି, ତାଙ୍କ କଇଁଆ ଗଛ ଅଛି ପୁରା ମଜବୁତ। ଆମ କଇଁଆ ଗଛଟା ଭାଙ୍ଗିଗଲା। ଯାଉ ଆମ ଘର ପଡ଼ିନି, ତ ଆର ଘର ପଡ଼ିନି, ଏପଟ ଘର ବି ପଡ଼ିନି, ମାନେ ଗଛ ନହେଲେ ତାଙ୍କ ଘର
ଛାତ ରହିଲା।
ସବୁ କାଟି ଦଉଛନ୍ତି। ତ ବର୍ଷା କମିଗଲେ ଯାଇକି ସବୁଆଡ଼େ କିଛି ଦେଖେଇବି ଆପଣମାନଙ୍କୁ। ମାଲୋ, ତାଙ୍କ ଘରଟା ପୁରା ଭାଙ୍ଗିଗଲା, ପୁରା ଭାଙ୍ଗିଗଲା ବା। ଏଇ ପଟା, ଏଇ ପଟା। ଇସ୍ ଇସ୍। ଏଣି ବୁଲି ବେ, ତାଙ୍କ ଘରରେ ବି ପଡ଼ିବେ।
ଶାଗୁଆନି ଗଛ। ହେଟା ଶାଗୁଆନି।
ଆମେ ଆଉ ଯିବାନି।
ଭାଇ, ସିଏ ସେଠି ତାଙ୍କର ହାଣୁଛି ଯୋଉ କାଠ, ମାନେ ଯୋଉ କଣ ଇଏ କରୁଛି, ସେଇଠି ଅଛନ୍ତି ବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମାନେ ବର୍ଷା ହେଉଛି। ତ ପ୍ରବଳ ମାତ୍ରାରେ ବର୍ଷା ହେଇକି ଗଛପତ୍ର ତ ସବୁ ଭାଙ୍ଗି ହେଇକି ଆସିଛନ୍ତି ହେଲ୍ପର ବାଲା, ମାନେ ଏ ଯେଉଁ ଗଛ କାଟା ବାଲା ଆସିଛନ୍ତି, ସେଠି ଯାଇକି ଗଛ କାଟୁଛନ୍ତି। ସବୁ ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି, ତ ସେଥିପାଇଁ ଆସିଛନ୍ତି କାଟିବା ପାଇଁ। ଦେଖିପାରୁଥିବେ ପୁରା ପାଣି ହେଇଗଲାଣି ପ୍ରବଳ, ଆଉ ସେପଟେ ପୁରା ବୁଡ଼ିଗଲାଣି, ମାନେ ଇ କ୍ୟାମେରାରେ ଆସୁନି କିଛି। ରୁହ ରୁହ ରୁହ। ତ ସାଙ୍ଗମାନେ, ଆପଣମାନେ ଦେଖାଉଛି ଏଠି ଗଛପତ୍ର ଅଛି ବୋଲି ଦେଖାଉନି। ତ ସେଣୁ କେତେ ପାଣି ଆସିଲାଣି, ମାନେ ଠିକ୍ ଠିକଣା ନାହିଁ, ମାନେ ପୁରା ଦେଖ ପୁରା ବୁଡ଼ି ଗଲାଣି। ତ ଆମ କ୍ୟାମେରାରେ ପାଣି ପଡ଼ୁଛି ବୋଲି ସେଥିପାଇଁ କ୍ଲିୟର ଦେଖାଉନି। ବର୍ଷା ଛାଟିକି ପୁରା ଘର ମୋର ପୁରା ବୁଡ଼ି ଗଲାଣି। ହଉ, ତ ତାଙ୍କ ଘରର ଆଜି ହଁ, ଚେର, ଏ ଚେର ଦେଖିବ ତ କେଡ଼େ ବଡ଼ ବିରାଟ ବଡ଼ ଗଛଟେ। 3ଟା ଗଛ ତାଙ୍କ ଘର ମାନେ ଗୁହାଳ ଘର ପଡ଼ିଯାଇଛି। ଗାଈ ଗୁଡ଼ାକ ଅଛନ୍ତି। କ'ଣ ହବ, ପୁରା ଗଛଟା ସେଣିକି ପଡ଼ିଥିଲା, ସେଠୁ ଫାଟି ଫୁଟି ହେଇଛି, ଏଣିକି ପଡ଼ିଗଲାଣି। ପୁରା ସବୁ ଗଛ ଶୋଇ ପଡ଼ିଛି। ସେପଟର ଆପଣମାନଙ୍କୁ ଦେଖାଉଛି, ଚାଲ। ତ ଆମର ସେପଟର ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଆମର ଆଗ ପଟର ଗଛ ଗଡ଼ି ଯାଇଛି, ଆମ ଶିରିଷି ଗଛ। ତ ଚାଲ, ଆମ କଇଁଆ ଗଛ ବି। ତ ସାଙ୍ଗମାନେ, ଏବେ ବର୍ଷା ମାନେ ହେଉଛି, ଛାଡ଼ିନି ଏପର୍ଯ୍ୟନ୍ତ। ତ ଆମ ଏଇଟା ହେଉଛି ଆମ ରାସ୍ତାଟା, ମାନେ ରୁଟ୍ଟା ଦେଖିପାରୁଥିବେ, ଖୁଣ୍ଟି ଗଡ଼ି ପଡ଼ିଛି। ତ ବର୍ଷା ତ ସେଣୁ କେତେ ଜୋର ହେଉଛି। ଆସିଛନ୍ତି ଲାଇନ୍ ବାଲା, ମାନେ ଯେଉଁ କାଟୁଛନ୍ତି ଆମ ସେ ଯେଉଁ ଥର ଉଠଉଛି ଏତେ ଜୋର, ମାନେ କଥା ବି କହି ହେଉନି, ମୋବାଇଲ ଓଦା ହେଇଯାଉଛି। ମା, ସେ କଇଁଆ ଗଛ ଆମର ଯେଉଁ ଗଡ଼ିଛି, ସେଇଟା କାଟା ହେଉଛି। ବଡ଼ କଇଁଆ ଗଛଟା, ବୁଢ଼ା କଇଁଆ ଗଛ। କ'ଣ ସେଠୁ କ'ଣ କରିବି, ପବନ ଦଉଛି, ଛତା ମତା ଉଡ଼େଇ ଆଡ଼େଇ ନଉଛି। ଆମର ମାନେ ଏତେ ରାତି ଭିତରେ ମାମା ତାର କୋଉଠି ରହୁଥିଲା, ମୁଁ ଟିକେ ପଚାରେ। ଆମେ ତାର ଘରୁ ମାମା ତ କୋଉଠି ରହିଥିଲ? ସେଇ ଘର ଭିତରେ ଥିଲ? ଗୁଆଳ ଘର। ବୁଢ଼ା ପାଇଁ ଟିକେ ଆଇଥିଲା ନା? ଚା କ'ଣ ନେଇଥିଲୁ ଦବା ପାଇଁ?
ସାହାଯ୍ୟ କଲେ ସେ ଆମକୁ ସାହାଯ୍ୟ କରିବେ।
ହଁ।
प्यारी समझ गई।
ସାହାଯ୍ୟ କଲେ ସାହାଯ୍ୟ କରିବେ, ମାନେ ଏତେ ମାନେ ଇଏର ପୁରା ସାହାଯ୍ୟ କଲେ ଯାଇକି ସାହାଯ୍ୟ କରିବେ। ସବୁ ଭାଙ୍ଗି କାଟି କୁଟି ଦେଇଛନ୍ତି। ତ ସେପଟକୁ ପେଡ଼ା ଗଛ କାଟିଦେଲେ, ଆଉ ପେଡ଼ା ଖାଇବେନି, ମୁଁ ଯାଏ।
ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ, ଅଭିନନ୍ଦନ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭେଚ୍ଛା। ତ ଦାନା ପାଇଁ ଯାହା ବି ଆପଣମାନେ ସବୁ କଷ୍ଟ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ପାଇଁ ଆମର ରାସ୍ତା ଉପରେ ମାନେ ତେନ୍ତୁଳି ଗଛଟି ଗଡ଼ି ଯାଇଛି, ଯାହାକି ଲୋକମାନେ ଯିବା ଆସିବାର ଅସୁବିଧା ହେଉଛି। କିନ୍ତୁ ଏଥର ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ଆସିଥିଲେ ଆସନ୍ତାକାଲି, କିନ୍ତୁ ଏଥର ପର୍ଯ୍ୟନ୍ତ ସେ ଜିନିଷ ବି ସଫାସଫି ହେଇନାହିଁ। ତ ଯେଉଁଥିପାଇଁ ମାନେ ସେମାନଙ୍କ ଦୋଷରୁ ଖାସ କରି ମୋର ପବ୍ଲିକ ଭାଇମାନେ କଷ୍ଟ ପାଉଛନ୍ତି, ଯିବା ଆସିବା କରିବାର ଅସୁବିଧା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗଛଟି କେମିତି ପଡ଼ିଛି, ଗଛଟି କେଉଁ ଭଳି ଭାବରେ ପଡ଼ିଛି। ରାସ୍ତା ପୁରା ଅବରୋଧ ହେଇସାରିଛି। ତ ମାନେ ପ୍ରଶାସନକୁ ଦେଖାଯାଉ ନାହିଁ, ଯେଉଁଥିପାଇଁ ମାନେ ରାସ୍ତାଟି ଉପରେ ଗଛଟି ପଡ଼ିଛି, ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ବାଡ଼ ଫାଡ଼ ମାନେ ଟୋଟାଲ ସେଡ୍ ଉପରେ ପଡ଼ିଛି। ଆଉ ହେଉଛି ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେହେକି ରାସ୍ତା ଉପରେ ଗଛଟି ହଟିପାରିବ। ତ ନିଶ୍ଚିତ ଭାବେ ଆପଣମାନଙ୍କର ସହାୟତା ରହିଲେ ନିଶ୍ଚିତ ଭାବେ ରାସ୍ତା ଉପରେ ଗଛଟି ହଟିପାରିବ। ଦେଖନ୍ତୁ, ପୁରା ଭଲ ଭାବେ ମୁଁ ତୁମକୁ ଭିଜୁଆଲ ଦେଖାଉଛି। ତ ରାସ୍ତା ଉପରେ ପୁରା ଭରାବାର ପଡ଼ିକି ରହିଛି, ତ କେହି ବି ଯାଇପାରୁନାହାନ୍ତି। ହଁ, ପ୍ରଶାସନକୁ ଏ ଜିନିଷଟି ଦେଖାଯାଉ ନାହିଁ, କିନ୍ତୁ ଅନ୍ୟ ଆଡ଼େ ଦେଖାହେଉଛି, କିନ୍ତୁ ପ୍ରଶାସନକୁ ଏ ଜିନିଷଟି ଦେଖାଯାଉନାହିଁ। ଆମେ ତୁରନ୍ତ ଭାବେ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଯେଭଳି ଭାବରେ ରାସ୍ତା ଉପରେ ଗଛଟି ହଟିପାରିବ। ତ ପବ୍ଲିକ ଭାଇମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସବୁ କେଉଁ ଭଳି ଭାବରେ ଠିଆ ହେଇଛନ୍ତି, ମାନେ ହେଉଛି ଦେଖୁଛନ୍ତି, କିନ୍ତୁ କେହି କାହାରି ଆଖି ଦେଖାଯାଉ ନାହିଁ। ଏଠି ଭଲ କରିବାଟା ହିଁ ଖରାପ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ସମସ୍ତଙ୍କୁ ମୁଁ ଦେଖାଉଛି ଭଲ ଭାବେ ଭିଜୁଆଲ। ତ ରାସ୍ତା ପୁରା ଅବରୋଧ ହେଇ ସାରିଛି। ଆସନ୍ତାକାଲି 10ଟା ବେଳୁ ଏ ଗଛଟି ଗଡ଼ି ପଡ଼ିଛି, ଯାହାଫଳରେ ମାନେ ଗୋଟେ 2 ଦିନ ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ପାଇଁ ଗଛଟି ହଟାଯାଉ ନାହିଁ। ପ୍ରଶାସନ ଆସିଥିଲେ, କିନ୍ତୁ ଦେଖିକି ପଳେଇଲେ।
ମୋ ଯେଉଁ ଗଛ ଗଡ଼ିଯାଇଥିଲା କଇଁଆ ଗଛ, ଆଉ ଏପର୍ଯ୍ୟନ୍ତ କାଟା ହେଇନି, ରାସ୍ତାରେ ପଡ଼ିଛି, ଲୋକମାନେ ବି ଯାଇପାରୁନାହାନ୍ତି। ତ ସେଥିପାଇଁ ଆସିଛନ୍ତି, କ'ଣ ତ ଫରେଷ୍ଟର ବାଲା ଆସିଛନ୍ତି କାଟିବା ପାଇଁ ଗଛ। ଦେଖିବ କେଡ଼େ ବଡ଼ ବିରାଟ ବଡ଼ ଗଛଟେ ପଡ଼ିଛି, ବୁଢ଼ା ବାହାର ଘର ପଡ଼ିଯାଇଛି। ତ ଏଇଟାକୁ ଆସିଛନ୍ତି ଏବେ କାଟି। ମାନେ ଲୋକ ବି ଯାଇପାରୁନାହାନ୍ତି ସେପଟେ, ଆମର ଏଇ ବାଟେ ଯାଉଛନ୍ତି, ଆମ ବାଟ ଦେଇକି ଏଇ ବାଟେ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ବୁଢ଼ା ବାହାର ବି ସେ ଗଛଟା ବି ଭାଙ୍ଗି ହେଇଛି, ଯେଉଁ ପେଡ଼ା ଗଛ, କେତେ ପେଡ଼ା ହେଉଥିଲା, ଭାଙ୍ଗି ହେଇଛି। ଆମ ଗଛ କଇଁଆ ଗଛଟା ଭାଙ୍ଗିଗଲା, ଏତେ ବଡ଼ ଗଛଟା। ତ ମାନେ କାଲିଠୁ ପଡ଼ିଲାନି, ଲୋକମାନେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ତ ସେଥିପାଇଁ ଏଇଖିନା ଆଇଲେ। ତ ଦମକଳରୁ ଆଇଛନ୍ତି ଲୋ, ଏଇ ବା ଦମକଳରୁ ଆସିଛନ୍ତି। ତ ମାଲୁ ଦେଖିବା ତ କେଡ଼େ ବଡ଼ ଗଛଟେ ମା, ସେଇଟାକୁ କାଟି କେତେ ଡାଳ। ଯାହା ଠାକୁରଙ୍କ ଦ୍ୱାରା ଆମ ଘର ପଡ଼ିନି, ମାନେ ଗଛଟା ଆମ ଘର ପଡ଼ିନି। ତ ଆମ ପାଇଖାନା ଉପରେ ପଡ଼ିଯାଇଛି, ବୁଢ଼ା ବାହାର ଘର ପଡ଼ିଯାଇଛି। ତ ସେଇଟା ଭାଙ୍ଗିଯାଇଛି, ଆମ ପାଇଖାନାଟା ବି ଭାଙ୍ଗିଯାଇଛି ଆଉ ସେଟା ବି ଭାଙ୍ଗିଯାଇଛି। ତ ସେପଟେ ଦେଖାଯାଉଥିବ, ସେଇପଟରେ ଲୋକ ଗୁଡ଼ାକ ଅଛନ୍ତି, ଆସି ଏବାଟେ ଏଇ ବାଟେ ବୁଲିକି ଆସି ତାପରେ ଏଠି କାଟିଏ। ତ ଦେଖିପାରୁଥିବେ କେଡ଼େ ବଡ଼ ଗଛଟେ। ତ ମୁଁ ୟା ଉପରେ ଚଢ଼ିକି ବି ପଳେଇ ଯାଉଛି, ଏତେ ବଡ଼ ଗଛଟେ। ମାନେ ବାତ୍ୟା ଏମିତି ଦାନା, ମାନେ ଏତେ ବାତ୍ୟା ଆମର ଏତେ ମାନେ ଢେର ବନ୍ୟା ବାତ୍ୟା ହେଇଛି। ତ ସେଟାର ଗଛ ଗଡ଼ି, ଏଇ ଗଛଟା ଗଡ଼ିଥିଲାନି, ଏଇଥରକ କିନ୍ତୁ ଗଡ଼ିଗଲା। ମାନେ ଏଥରକ ଆମର ପ୍ରାୟ ଲୋକଙ୍କର ଗଡ଼ିଯାଇଛି ଗଛ। ତ ମାନେ ଏଇ ଯେଉଁ ଦାନା ବାତ୍ୟାଟା ଏତେ ଖତରନାକ ଯେ ସବୁ ଗଛପତ୍ର ଗଡ଼େଇ ଦେଇ ଚାଲିଗଲା।
ମାନେ ନହେଲେ ଆଉ କେଉଁ ବାତ୍ୟାରେ ବି ଗଛପତ୍ର ଏତେ ଗଡ଼ିଥିଲାଣି, ତ ହାଲକା ହାଲକା ଗଡ଼ି ଯାଇଥିଲା। ନହେଲେ ଆଉ ତାଙ୍କ ମାନେ ତାଙ୍କ ଘରର ତାଙ୍କର ଯେଉଁ ମାନେ ମାଟି କାଟି ଦେଇଛି, କାନ୍ଥ ମାଟି କାଟି ଦେଇଛି। ତ ଲୋକମାନଙ୍କର ବହୁତ ମାନେ ହଇରାଣ ହେଇଛନ୍ତି। ମାନେ ସବୁ ଗଛପତ୍ର ଗଡ଼େଇ ଦେଇଛି, ମାନେ ଘର ଭାଙ୍ଗି ଦେଇଛି, କାନ୍ଥ ମାନ୍ଥ ଉଡ଼େଇ ନେଇଛି, ଛପର ଉଡ଼େଇ ନେଇଛି। ତ ସେଇ ରଙ୍ଗ ହେଇଛି। ତ ଆସନ୍ତୁ, ଆସିନେ ଆମର କାଟିନି, ମୁଁ ଆପଣମାନେ ଦେଖି ଦେଖିଲେ କେତେ ବଡ଼ ଗଛ, ମାନେ ବୁଢ଼ା ଗଛ, ଏତେ ବଡ଼ ଗଛଟେ। ତ ସାଙ୍ଗମାନେ ଦେଖିପାରୁଥିବ, ଆମର ହେଲ୍ପର ପାଇଁ ଆସିଛନ୍ତି 3ଟା ଟଙ୍କା, ମାନେ ଯିଏ ମାନେ ଗଛ।
ଆମର ବର୍ଷା ହେଇକି ଆମ ନାନୀ ଭାତ ରାନ୍ଧିଲେ ନା, ଆମେ ଖାଇନୁ।
ନାନୀ ଭାତ ରାନ୍ଧିଲେ, ହଁ, ଖାଇନାହାନ୍ତି କିଛି। ଯୋଉ ଡାକିକି ଆଣିବ, ତାର ଛପର ଉଡ଼ି ଯାଇଛି ସେ ବାତ୍ୟାର, ଦାନା ବାତ୍ୟାରେ ଆମର କୁଣ୍ଟିଆର ଛପର ଉଡ଼ି ଯାଇଛି ମୁଣ୍ଡରୁ। ମାନ କହିବା ନେଇ, ଯେତିକି କହିବା ସେ ଖାଇବୁ। ପେଡ଼ା ପେଡ଼ା ତୁଳି ନିଅ।
ଗୋଟେ ପେଡ଼ା ହଉଲ।
ଏ ମା ପୁଣ୍ଟିଆ ଦେବି, ଦେଖ ଦେଖ।
ଗୋଟେ ଦିଅନି।
ଦେଖ।
ଦେ ଦିଅ, ସେଇଟା ଦବ।
ହର ମା, ସେ କଷି ଏଗୁଡ଼ା
କଷି କଷି ଦଉଛ।
ପେଡ଼ା ଖାଇବା ଦରକାର। ହେଳା ଫୋଡ଼ କଟା ହବ।
ଆଇଲେନି ହେଲ୍ପର। ତୋ ଗୁଡ଼ଟା କାଟି।
ଆମ ନାହିଁ।
ତୋର କାମ ଧନ୍ଦା ଅଛି ଭଲର। ଏବେ ଆମର କାଟା ହବ, ଆଇଲେ। ଏଟା କଷି ଗୁଡ଼ା ଦେ, ମୁଁ ଟିକେ ଭଲ।
लेकिन एक सेकंड।
ମାନ ତ ବାପାକୁ ଛାଡ଼ି ଦଉଛି ନାଣ୍ଡି। ଏ ମା। ନାଣ୍ଡି କତାଟା ଧନି। କେତେ ଦୂରରେ ଯାଇ କାଟୁଛନ୍ତି ଗଛ। ହେଇ ଭାଇ, ତା ବାବା ପଚାରୁନୁ, ମୁଁ ପଚାରିବି ନା ମାନକୁ। ଚାଲ।
ସବୁବେଳେ ବ୍ଲଗ ନା।
ହଁ, ସବୁ କରିଛି।
ଟିକେ କହିଦେନି ଆୟୁଷ୍ମାନ, ଟିକେ କହ।
ଆୟୁଷ୍ମାନ ଗିଟାର ବଜଉଛି ନା କଣ?
ହଁ, ଗିଟାର ବଜେଇ ବଜା। ମୋ ଭାଇ ଏଥର ଭାଇରାଲ ହେଇଯିବ କରିଯିବା। ମା ତାକୁ ଧରିଛନ୍ତି। ପଡିଯିବ। ସାଙ୍ଗମାନେ, ମାନେ ସକାଳଠୁ ଆସିକି ଆମ ଗଛଟାକୁ କାଟୁଛନ୍ତି, ଏପର୍ଯ୍ୟନ୍ତ ସରିନି। ତ ଦେଖିପାରୁଥିବେ, ଏବେ ବି କାଟୁଛନ୍ତି। ତ ପ୍ରବଳ ଲୋକ ଦେଖିପାରୁଥିବେ, ସମସ୍ତେ ଆସିକି ମାନେ ସହଯୋଗ କରୁଛନ୍ତି ରାସ୍ତାଟା କ୍ଲିୟର କରିବା ପାଇଁ। ତ ଏପଟରେ ଦେଖିପାରୁଥିବେ କେତେ ଲୋକ ତ ଏଇ ଗାଡ଼ିରେ ଆସିଛନ୍ତି, କେତେ ଲୋକ ଦେଖିପାରୁଥିବେ। ନୂଆ ମୁଁ ତମକୁ ଡାକୁନି। ସେ ଗାଡ଼ିରେ ଆସୁଛନ୍ତି, ବାଟ ସୁଧ ନାହିଁ, କୋଉ ବାଟେ ଯିବେ କେଜାଣି। କାମ କର, କାମ କର, ମୁଁ ଖାଲି କଫି ଖାଇବା ନେଇକି ଆସିବି। ଖାଲି ତରକାରୀଟା ବଇଛି, ଖାଇସାରିଲା ପରେ ନେଇକି ଆସିବି। ତରକାରୀଟା ରୋଷେଇ ହଉଛି, ଖାଲି ରନ୍ଧା ସରିଲେ ଯାଇକି ନେଇକି ଆସିବି। ଯାଇ ଏତେ କାମ କରୁଛ, ଆମ ଗଛଟାକୁ ସାଇଜ କରୁଛ। ସାଙ୍ଗମାନେ, ରାସ୍ତା କ୍ଲିୟର କରିକି ପଳେଇଗଲେ। ତ ଦେଖିପାରୁଥିବେ, ରାସ୍ତା କ୍ଲିୟର ହେଇଯାଇଛି, ସବୁ ଯାଉଛନ୍ତି। ତ ସଫା ହେଇଯାଇଛି। ଖାଲି ଯାହା ଆମର ଯେତିକି ଅଛି ଡାଳ ମାଳ, ସେଗୁଡ଼ା ମୋ ଭାଇ ଆଙ୍ଗେ କାଟୁଛନ୍ତି। କାଟି ଦେଇ ସାରିଲା ପରେ ସେକୁ ସଫା କରିଦେଇକି, ଆଉ ସେପଟରେ ଯିବା ପାଇଁ ରାସ୍ତା ନାହିଁ ନା, ସେପଟଟା ବି ସଫା କରାହେବ। ସଫା କରିଦେଇ ସାରିଲା ପରେ ତ ପୁରା ସଫା ହେଇଯିବ। ଆଉ ବୁଢ଼ା ବାହାର ଯେଉଁ ଡାଳଟା ପଡ଼ିଛି, ସେଇଟା କାଢ଼ିଲେନି, ସେଇଟା ସେଇ ରୁମ ଅଛି, ଏଇଟା କାଢ଼ା ହବ, ଯାଇକି କାଢ଼ିବେ। ଆଉ ପଛକୁ କାଢ଼ିବେ, ହାଣୁଛନ୍ତି ତ, ହାଣା ସରିନେ ଯାଇ କାଢ଼ା ହବ।
ଟିକେ ସିଆଣି ସିଆଣି ନେନେ ଘୁଷୁରି ଘୁଷୁରି ପଳେଇଯିବ। ଦଟେ ଆଣିବୁ ନା ସିଏ ଆଣିକି।
ମାନେ କାନ୍ଦୁଛି ମାଛ ଧରତେ ଯିବ ବୋଲି, ଖାସ କରି କୋଉଟାରେ ବୁଝର ହେଲା ମାଛ ଧରିବ ବୋଲି। ତାର କାନ୍ଦି କାନ୍ଦି ଗଡ଼ିଗଲା। ଆଉ ତାପରେ ତୁ ଯାଇଥିଲା ମାଛ ଧରତେ?
ଆଜ୍ଞା ଶ୍ରୀ।
ଯାଇଥିଲୁ, କେତେଟା ମାଛ ପାଇଲୁ?
ଗୋଟେ ବିଜନେସ୍ ଶ୍ରୀ।
ଗୋଟେ, ସେ ଗୋଟେ ବି ମାଛ ପାଇନି। ଆଉ ତୁ କଇଁଆ ଗଛ ଯାଉନୁ, କଇଁଆ ଗଛଟା କାଟିଦେବୁ, ତୋତେ କଇଁଆ ଅଧେ ତୁ ନେଇଯିବୁ।
ଏ ଛୋଟ ମୋଟ ଗଛ ମୁଁ ଉଠେଇବିନି।
ଏଇଟା ଛୋଟ ଗଛ ମା, ବହୁ ପୁରୁଣା ଗଛ କହୁଛି ଛୋଟ ଗଛ। ଓହୋ, ପଡ଼ିଯାଇଛି, ପଡ଼ିଯାଇଛି, ବାହାରିଥିଲା। ଆଉ ଟିକେ ଟାଣି ଦିଅ, ବାହାରିଯିବ। ପିତା କାଟି।
ବୁଲେଇ ମାନ ସେଇପଟୁ ବୁଲ।
ଏ ବୋଉ, ତୁ ଟାଣି ପାରିବୁନି। ଏ ବୋଉ, ବାହାର, ତୁ ଟାଣି। କାଇଁ କୁଡ଼ାଡ଼ି? କୁଡ଼ାଡ଼ି କାଇଁ? ହେଟା ତାଙ୍କର। ସମୟ ପରେ ସେଠୁ ଅଧା କାଢି ଦେଇଛନ୍ତି, ଆଉ ଅଧା ଅଛି। କଷ୍ଟ ମଷ୍ଟ କରିକି ଟିକେ କାଢି ଦିଅ। ଆଉ ବୁଢା ବାହାର ବହୁତ ହଇରାଣ ହଉଛନ୍ତି ଗାଈ ଗୋରୁ ଗୁଡାକ। ଏ ତୁ ଆନାନି ଜଡୁ ଭାଇ, ତୁ ଲଙ୍କା ଗୁଣ୍ଡ ଲୁଣ ମୁଁ ଦଉଛି, ତୁ ଗୋଳେଇ ଖା। ତୁ ଖାଇମ ଖାଇମ ହଉଛୁ, ଖା।
ମିଠା ଲାଗୁଛି? ମା ଯା ବାଜିବ, ମୋବାଇଲ ଧରିଛି କି? ମୁଁ ଏପଟରେ ବଇଛି, ଏପଟଟା ତ କଟା ହେଇଛି। କଣ ବୁଲି ପଡ଼ିବ ନା ବାପ ଥାଉ ଯାଏ ମାଲୋ, ଏଇଟା କଟା ହେଇଛି, ଆମେ ଚଢି ଗଡ଼ିଆନି। ତୁ ଜାଣିଛେ, ମୁଁ ଯଦି ଗଡ଼ିଯିବ ମୁଁ ନଉଟି ପଡ଼ିବି ଏକାଥରେ, ଚାଲିଯିବ ଉପରକୁ ପୁରା। କଣ ଆଇଲେ ଆମର ଜଡୁ ବାବୁ, ସେ ଯିଏକି ହାଣାହୁଣି ପାଇଁ ମାଇରି ଅଛନ୍ତି। ମାଲୁ ବାରି ହେଇଛି, ବାରି ହେଇଛି।
तुमसे ना हो पाएगा।
ହଁ, ବାରି ହେଇଛି। ଆଉ ଏବେ ବାହାରିଗଲା। ସାଙ୍ଗମାନେ, ଆଜି ଆମ ଗାଁର ଯେଉଁ ଘର ପାଖରେ ଗୋଟେ ଘର ନା, ତାଙ୍କ ଘରର ଗଛ, ତାଙ୍କ ଗଛ ପଡ଼ିଯାଇଥିଲା, ତାଙ୍କ ମାନେ ଘରଟା ଭାଙ୍ଗି ଯାଇଛି। ତ ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତାଙ୍କ ଘରଟା ଭାଙ୍ଗି ଯାଇଛି ନା, ମନ ଦୁଃଖ ସବୁ କରୁଛନ୍ତି। ମାଲୁ, ଗଛ ପଡ଼ି ତାଙ୍କ ଘରଟା ଭାଙ୍ଗିଗଲା। ପୁରା ଭାଙ୍ଗିଗଲା। ତାଙ୍କ ଘର ଭିତରେ ଥିଲେ ନା ବାଇରେ ଥିଲେ? ବାଇରେ ଥିଲେ। କେତେ ସୁନ୍ଦର ଘରଟା କରିଥିଲେ ମାଲୋ ମାଲୋ। ବୟସ୍କ ମନ ପୁରା। ଦାନା ବାତ୍ୟାରେ ତାଙ୍କ ଘର ଭାଙ୍ଗିଗଲା। ଗଛ ଗଛ, ଏଇଟା କି ଗଛ ଲୋ? ଶିମିଳି ଗଛ। ଶିମିଳି ଗଛ ଗଡ଼ି ଘର ଭାଙ୍ଗିଗଲା। ତାଙ୍କର ଭାଙ୍ଗିନି ନା, ଇଙ୍କରି ଯା ଭାଙ୍ଗିଗଲା। ଏଇ ଗଛଟା ନା, ମୁଁ କହୁଛି ସେଇ ଗଛଟା ପଡ଼ିଯାଇଛି।
ଗଛଟା ପଡ଼ିଥିଲେ ଆମେ ଯୋଉଟା ପଡ଼ିବା କଥା ସେଟା ପଡ଼ିଲାନି, ଯୋଉଟା ନ ପଡ଼ିବା କଥା ସେଟା ପଡ଼ିଲା।
ହଁ, ତା ମୂଳରୁ ଉଠି ଭାଙ୍ଗିନି, ସେଇଟା ଭାଙ୍ଗି।
କୋଉ ଗଛଟା ପଡ଼ିଲା?
ଏଇ ପା, ଏଇ ଗଛଟା, ଶିମିଳି ଗଛ।
ନା, ଯେ ଗଛଟା ଯୋଉ ଛାତ ଉପରେ ପଡ଼ିଛି ସେଇଟା କାଟି ମୁଲିକା ଆଇଛି ନେଇକି।
ସାଙ୍ଗମାନେ ଦେଖିଲେ, ତାଙ୍କ ଘରଟା ପୁରା ଭାଙ୍ଗି ଧର କେତେ କଷ୍ଟରେ ସେ ଘରଟାକୁ ବନେଇଥିଲେ। ଆଉ ଯେତେ କଷ୍ଟ ନ ଲାଗିଥିବ ଘରଟା ବନେଇବା, ତ ତାଠୁ ଅଧିକ କଷ୍ଟ ହେବ ଭାଙ୍ଗିଗଲେ ଘରଟା। ବନ୍ୟା ବାତ୍ୟାରେ ତାଙ୍କ ଘରଟା ଭାଙ୍ଗିଗଲେ। ଦେଖିବା ଏଥର ମିଳିବ କି ତାଙ୍କୁ, ମାନେ ସରକାର ତରଫରୁ ଯଦି କିଛି ମିଳିବ ପଇସା ପତ୍ର, ତାହେଲେ ଘରଟାକୁ ଆଉଥରେ ବନେଇବେ। ତ କେତେ କଷ୍ଟ କରିକି ଘରଟାକୁ ବନେଇଥିଲେ, ଦେଖିଲା ଘରଟା ଭାଙ୍ଗିଗଲା। ବହୁତ ଦୁଃଖ ଲାଗେ। ବଇଁଶ କକା ପୁରା ମନ ଦୁଃଖ କରିଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ଗାଁରେ ବି ଏମିତି ବି କ୍ଷତି ହେଇଥିବ। ଆମ ଗାଁରେ ତ ପ୍ରବଳ କ୍ଷତି। ଆମ ଗାଁର କାହା ଘର ମାନେ ଗଛ ନ ଗଡ଼ିଛି ବୋଲିକି ମାନେ ଇଏ ନାହିଁ, ସମସ୍ତଙ୍କ ଘରେ ଗଛ ଥିଲା, ସମସ୍ତଙ୍କ ଗଛ ଗଡ଼ି ପଡ଼ିଛି। ଦାନା ବାତ୍ୟା ଏମିତି ଆଇଲେ ଯେ ସମସ୍ତଙ୍କ ଘରେ ଗଛ ମଛ ଗଡ଼ି ଦେଇଛି। ଆଉ ଢେର ତ ଲୋକମାନେ ହଇରାଣ ହେଇଥିବେ, ରାତି ଭିତରେ ଶୋଇ ପାରିଥିବେନି। ତ ସେମିତି ସବୁ ବହୁତ ଲୋକ ହଇରାଣ ହେଇଥିବେ। ଆହୁରି ବି ଗାଁରେ ବି ତାଙ୍କର ବି ଗଡ଼ି ଗାଡ଼ି ହେଇଥିବ ଗଛ ପତ୍ର, ଘର ମର ଉଡ଼ି ଆଡ଼ି ହେଇଥିବ। ତ ଆମର ଏଇଖିନା ତ ମାନେ ଗଛଟା ଗଡ଼ି ଯାଇଥିଲା, କେତେ ହଇରାଣ ହେଇଛୁ। ତ ରାତି ହିଁ ଖାଇବା ପାଇଁ ବି ହଇରାଣରେ, ରୋଷେଇ ବି କରି ହେଉଥିଲାନି ଠିକ୍ସେ। ତ ଏବେ ଗଛ ମଛ ମାନେ ବର୍ଷା ଟିକେ କମିଯାଇଛି। କମିଯାଇଛି କ'ଣ, ପବନ ବର୍ଷା ତ ଏବେ ଟିକେ ଦାନାର ମାନେ ବାତ୍ୟାର ଟିକେ କମିଯାଇଛି, ଦାନା ବାତ୍ୟା ଟିକେ କମିଯାଇଛି। ତ ଏବେ ଟିକେ ଶାନ୍ତ ଅଛି। ତ ଆମ ଗାଁଟା ପୁରା ଶାନ୍ତ ଅଛି। ଆଉ ଗଛ ମଛ ଗଡ଼ିଯାଇଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ସବୁ ବାଟ ମାଟର ଘର ମରରେ ପଡ଼ିଯାଇଛି। ତ ଆପଣଙ୍କ ଗାଁରେ ବି ଏମିତି ହେଇଥିବ। ତ ଆହୁରି ବି ବାତ୍ୟା ହେଇପାରେ, ମୁଁ ଜାଣିନି, କିନ୍ତୁ ଆଗକୁ ଆହୁରି ବାତ୍ୟା ହେଇପାରେ। ତ ସେଥିପାଇଁ ସତର୍କ ରହିବେ, ମାନେ ତା ଆଗରୁ କିଛି ବ୍ୟବସ୍ଥା କରିଦେବା। ଆମେ ବି ଏଇରକମ ହଇରାଣ ହେଇଛୁ ତା ଆଗରୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ